କଂଗ୍ରେସ ଦଳର ରଣ ହୁଙ୍କାର। ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସାରେଶମାଲଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ନିର୍ବାଚନୀର ବିଗୁଲ ବଜାଇଛି କଂଗ୍ରେସ ଦଳ। ଆଜି ହଜାର ହଜାର କଂଗ୍ରେସ କର୍ମୀଙ୍କୁ ନେଇ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବିଜୁ ଜନତା ଦଳକୁ ଦେଇଛନ୍ତି ଚେତାବନୀ। 2014, 2019 ପରେ ପୁଣି 2024ରେ କଂଗ୍ରେସ ବିଜୟୀ ହେବ ବଲାଙ୍ଗୀର ବିଧାନସଭାରେ ବୋଲି ବିଧାୟକ ଦମ୍ଭ ଦେଖାଇ କହିଛନ୍ତି। କିନ୍ତୁ ଏଥର ନିଜ ସାନ ପୁଅ ସମରେନ୍ଦ୍ର ମିଶ୍ର କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଡିସିସି ଅଧ୍ୟକ୍ଷ ସ୍ମାରକ ରଞ୍ଜନ ମିଶ୍ର, ସମରେନ୍ଦ୍ର ମିଶ୍ର, ଅସିତ ମିଶ୍ର, ରାମଜୀ ଚୌଧୁରୀ, କଣ୍ଟେଶ୍ୱର ପ୍ରଧାନ, ବିଶ୍ୱଜିତ ପାତ୍ର, ଉପାଧ୍ୟକ୍ଷ ସୂର୍ଯ୍ୟକାନ୍ତି ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଜିର ଏହି କର୍ମୀ ସମ୍ମିଳନୀରେ ସିହାମୁଣ୍ଡା, କରୁଆଝର, ସିକୁଆ, ଧଣ୍ଡାମାଲ, ରାମଚନ୍ଦ୍ରପୁର ଗ୍ରାମର ବହୁ ସଂଖ୍ୟାରେ ଲୋକେ କଂଗ୍ରେସରେ ଯୋଗ ଦେଇଥିଲେ।
ବ୍ଲକ କଂଗ୍ରେସ କମିଟି ତରଫରୁ କର୍ମୀ ସମ୍ମିଳନୀ ଡକା ହେଇଥିଲା। ସେନେ ପ୍ରସ୍ତାବ ଦିଆଯାଇଛି, ସେଟା ଆଗକେ ନିର୍ବାଚନ କମିଟିକେ ଯିବା। ସେମାନେ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ନିର୍ବାଚନ ଲଢ଼ମୁ ଆଗକେ।
ସାର୍, ବଲାଙ୍ଗୀର କଂଗ୍ରେସ ଦଳ ଲୋକଙ୍କ ପାଖକୁ କେଉଁ କେଉଁ ମୁଦ୍ଦା ନେଇକରି ମୁଖ୍ୟତଃ ପହଞ୍ଚିବେ?
ଆମେ ସବୁଦିନ ଆମର ଅଞ୍ଚଳର ବିକାଶ ଲାଗି, ମା ମାଟିର ସେବା କରିବା ଲାଗି ରାଜନୀତିକେ ଆସିଛୁ। ଆମର ମୁଦ୍ଦା ବିକାଶ ହିଁ ହେ, କେବଳ ହିଁ କେବଳ ଆମର ବିକାଶର ଫର୍ମୁଲା ଆମର ନିର୍ବାଚନ।
ସାର୍, ଦେଓଗାଁ ଅଞ୍ଚଳରେ ଦେଖିବାକୁ ମିଳୁଛି ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଗୋଟେ ଗୋଟେ ପ୍ରୋଜେକ୍ଟକୁ ଦୁଇ ଦୁଇଟା ଭିନ୍ନ ଦଳ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, କ'ଣ କହିବେ ସାର୍ ଆପଣ?
ତାଙ୍କର ପାଖେ ଅନ୍ୟ କିଛି ଆଉ ତ ପନ୍ଥା ନାଇଁନ। ଯେନ୍ଟା କାର୍ଯ୍ୟକ୍ରମ ବିଧାୟକ ନେଇଛନ୍, ସେ ତାର ଉପରେ ଯାଇକରି ଭିତ୍ତିପ୍ରସ୍ତର ଆର୍ଥରେ ସ୍ଥାପନ କରୁଛନ୍, ଫଟୋ ଉଠଉଛନ୍। ତାର ଛଡ଼ା ରାଜନୀତି ଆଉ କାଣା ଜାଣିଛନ୍ ସେମାନେ? ଏତେ ବର୍ଷ ହେଲା ଶାସନ କ୍ଷମତାରେ ଥିଲେ, ଯଦି କରବାର ଥିଲେ ନାଇଁ କରିଥିତେ? 14 ପରେ କାଁ ହେଲେ ସବୁ ହଉଛେ? ଆର୍ କାଁ ହେଲେ ତମର ଇ ଅବସ୍ଥା ହେଇଛି ଯେ ଅଲଗା ଲୋକ କଲାଟା ଯାଇକରି ହେନ ଫଟୋ ଉଠଉଛ?
ଧନ୍ୟବାଦ।
ବ୍ଲକ 12 ନମ୍ବର ଜୋନ୍ର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ସାରସମାଲଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ପ୍ରିୟ ବିଧାୟକ ନରସିଂହ ମିଶ୍ର ମହୋଦୟ ଯୋଗଦାନ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭ୍ୟ, AICC general secretary Samarendra Mishra ବି ଆସିଥିଲେ। ଆଜି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା ଯେ ସମରେନ୍ଦ୍ର ମିଶ୍ର ମହୋଦୟ ଆଗାମୀ ନିର୍ବାଚନ ଇଲେକ୍ସନ ଲଢ଼ିବେ, ବଲାଙ୍ଗୀର ପ୍ରାର୍ଥୀ ହେବେ ଆଉ ସମସ୍ତେ ସମର୍ଥନ କରିବେ ବୋଲି ଘୋଷଣା ବି କଲେ ସମସ୍ତେ ଖୋଲାଖୋଲି। ନରସିଂହ ମିଶ୍ରଙ୍କର ଜନପ୍ରିୟତା ବଢ଼ବାରେ ଲାଗିଛି, ବିକାଶ ଧାରା ଚାଲିଛି ବଲାଙ୍ଗୀର ଜିଲ୍ଲାରେ। ଏଥିରେ ଲୋକ ସବୁ ଅନୁପ୍ରାଣିତ ହେଉଛନ୍ ଆଉ ସମସ୍ତେ ମାଡ଼ି ଆସୁଛନ୍ ତାଙ୍କର ଆଡ଼ିକି। ମେନ୍ ହେଉଛି ବିକାଶ। ବଲାଙ୍ଗୀରର ସର୍ବାଙ୍ଗୀନ ଉନ୍ନତି କରିବା ଆମର ପ୍ରିୟ ବିଧାୟକ ନରସିଂହ ମିଶ୍ରଙ୍କ ସ୍ୱପ୍ନ ଥିଲା। କିଛି କାମ ହେଇଛି, କିଛି ବାକି ଅଛି। 10 ବର୍ଷ ଭିତରେ ଯେନ୍ଟା କରବାର ସମ୍ଭବ ନୁହେଁ, କାରଣ ଆଗର ବିଧାୟକ ଥିଲେ ବହୁତ ପଛକେ ଠେଲି ଦେଇଥିଲେ ବଲାଙ୍ଗୀର ଜିଲ୍ଲାକେ। ଆଉ ଆହୁରି ସମୟ ଲାଗିବ ବଲାଙ୍ଗୀର ସମ୍ପୂର୍ଣ୍ଣ ବିକାଶ କରିବା ଲାଗି। ବିକାଶ ହିଁ ଆମର ଏକମାତ୍ର ମୁଦ୍ଦା।
ଧନ୍ୟବାଦ।
12 ନମ୍ବର ଜୋନ୍ର ଆମର କଂଗ୍ରେସର କର୍ମୀ ସମ୍ମିଳନୀ ହେଇଥିଲା। ଆରୁ ଏ ସମ୍ମିଳନୀରେ ଆପଣମାନେ ତ ଦେଖୁଥିବେ ଯେ ହଜାର ହଜାର ଆମର ମାତୃଶକ୍ତି ଏବଂ ଭାଇମାନେ, ଯୁବକ ଭାଇମାନେ ଆସିକିରି ସହଯୋଗ କରିଛନ୍ ଏବଂ ଏ କର୍ମୀ ସମ୍ମିଳନୀକେ ବହୁତ ଉତ୍ସାହ ସହିତ ବହୁତ ମାତ୍ରାରେ ଯୋଗଦାନ କରିକିରି ଆମକୁ ବହୁତ ଉତ୍ସାହିତ କରିଛନ୍। ଦେଖୁନ୍, ଆଜି ଏ ଯେନ୍ କର୍ମୀ ସମ୍ମିଳନୀ ହେଲା, ଏ ସମ୍ମିଳନୀରେ ବିଜେପି ବିଜେଡ଼ିରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ନରସିଂହ ଆଜ୍ଞାଙ୍କର କାର୍ଯ୍ୟକଳାପ, ସମରେନ୍ଦ୍ର ଆଜ୍ଞାଙ୍କର କାର୍ଯ୍ୟକଳାପକେ ଦେଖିକିରି ଆଜି ସାମିଲ ହେଇଛନ୍। ଆଉ ଏଥିରୁ ଆପଣ ସ୍ପଷ୍ଟ ବାରି ଜାଣିପାରୁଥିବେ ଯେ କଂଗ୍ରେସ ପ୍ରତି ଲୋକଙ୍କର ବିପୁଳ ମାତ୍ରାରେ ସମର୍ଥନ ଅଛି। ଆମେ ମୁଖ୍ୟ ମୁଦ୍ଦା ହେଲା ଯେ 2014 ପୂର୍ବରୁ ଦେଗାଁ ବ୍ଲକ କାଣା ଥିଲା, ବଲାଙ୍ଗୀର କନଷ୍ଟିଚୁଏନ୍ସି କାଣା ଥିଲା, ବଲାଙ୍ଗୀର କାଣା ଥିଲା ଏବଂ 2000 ପରେ ବଲାଙ୍ଗୀର ମାନଚିତ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ କହୁନ୍, ଶିକ୍ଷା କ୍ଷେତ୍ରରେ କହୁନ୍, ଗମନାଗମନ କହୁନ୍, ସବୁଥିରେ ଅଦ୍ଭୁତପୂର୍ବ ସଫଳତା ଆମେ ପାଇଛୁଁ। ଆର୍ ଇ ମୁଦ୍ଦାକେ ନେଇକିରି ଆମେ ଲୋକମାନଙ୍କର ପାଖେ ଯିମୁ। ଆର୍ ଲୋକମାନେ ଜାନିଗଲେନ କିଏ ଧୋବ ଆର୍ କିଏ କଲା। ଆର୍ ଲୋକମାନେ ନିଶ୍ଚିତ ଭାବରେ ନରସିଂହ ଆଜ୍ଞା ଏବଂ ସମରେନ୍ଦ୍ର ମିଶ୍ରଙ୍କର କାର୍ଯ୍ୟକଳାପକେ ଦେଖିକିରି ଆଗାମୀ ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ଦେଇକିରି ଜୟଯୁକ୍ତ କରିବେ ବୋଲି ଆମର ଆଶା ରହିଛେ। ଆର୍ ମୁଇଁ ନିବେଦନ କରମି, ତାଙ୍କର ସହଯୋଗ ଯଦି ରହିବା ଆଗାମୀ ଇଲେକ୍ସନରେ, ଆରୁ ଯଦି କଂଗ୍ରେସ ଦଳ ସମରେନ୍ଦ୍ର ଆଜ୍ଞା ବିପୁଳ ମାତ୍ରାରେ ଜିତିବେ, ନିଶ୍ଚିତ ଭାବରେ ବଲାଙ୍ଗୀର ବିକାଶ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।